ଅନ୍ୟ ଏକ ସମୀକରଣ ଆମେ ଦେଖିବା ହେଉଛି ଅନ୍ୟ ଏକ ସମୀକରଣ କଣ ଅଛି? X plus y, x plus y minus 3 equal 0। এটা equation 1। Plus y minus 5 equal 0। ଏହାକୁ ଆମେ ସମାଧାନ କରିବା graph। X plus y minus 3 equal 0। ୟାର x ମୂଲ୍ୟ ଗୋଟେ ବାହାର କରିବା କିମ୍ବା ତମେ y ମୂଲ୍ୟ ବାହାର କର, ସାରଣୀରେ ବସେଇବା। ସେହିପରି L1 L2 x plus y minus 3 equal 0। ଆମେ ଲେଖିବା x is equal to y minus y plus 3। ତାହେଲେ ସେଇଭଳିଆ ଛୋଟ ଛୋଟ ମୂଲ୍ୟ ନେଇକି ସମାଧାନ କରିବା, ଯୋଉଟା ଆମର ଏଟା ହେଲା x ଆଉ y, ଏଟା ହେଲା p1, ଏଟା ହେଲା p2। ଯଦି ଆମେ y ଜାଗାରେ 1 ପକେଇବା, y ଜାଗାରେ 1 ପକେଇବା, ତାହେଲେ -1 ପ୍ଲସ୍ 3 ହେଇଯିବ। ତେଣୁ ୟାର ମୂଲ୍ୟ କେତେ ହେଇଯିବ? 2 ହେଇଯିବ। ପୁନଶ୍ଚ ଆଉ ଗୋଟେ ମୂଲ୍ୟ ତାର ଦରକାର, କାହାର? ଆମର ଅଛି x is equal to minus y plus 3। ତାହେଲେ x ଜାଗାରେ ଆମେ, ସରି, y ଜାଗାରେ କେତେ ପକେଇବା? ହେଇଯିବ। ତାମାନେ କେତେ ହେଲା? 1 ବା 1। ତେଣୁ ଏଟା ଲେଖିପାରିବା ଆମେ କେତେ ନେଲେ? Y ର ମୂଲ୍ୟ କେତେ ନେଲେ? 2 ନେଲେ। ପାଇଲେ କେତେ? 1 ପାଇଲେ। କାହାର ମୂଲ୍ୟ? X ର ମୂଲ୍ୟ। ନେକ୍ସଟ ଆମେ ୟାକୁ ସମାଧାନ କରିବା। X plus y minus 5 equal 0। ଆମେ ୟାକୁ କହିପାରିବା x minus y plus 5। ୟାକୁ ମଧ୍ୟ ଆମେ ସାରଣୀରେ ଲେଖିବା, ସାରଣୀରେ ସଜେଇବା। X 1 1 କେତେ ନବା? 2 ନବା। 2 ନେଲେ ଆଗରୁ ମାଇନସ୍ ଚିହ୍ନ, y ଜାଗାରେ ବସେଇଲେ 2 ଲେଖ, ମାଇନସ୍ ହେଇଯିବ ନା ପ୍ଲସ୍ ପ୍ଲସ୍ ପୁଣି minus y plus minus 3 plus ଏଟା କେତେ? 5। ପୁଣି ଅଛି 5, ଆମେ 3 ନେଲେ ହବ, 3 ପ୍ଲସ୍ 5 ଇକ୍ୱାଲ ହବ 2 ହବ। ଗ୍ରାଫରେ ବସେଇବା। ଦେଖ, ଗ୍ରାଫରେ ବସେଇବା। ଓ ବଙ୍କା ହଉଛି କିରେ। ଦେଖ, ଆମର ଏଠି ପକେଇବା 1 2, ଏପଟେ ପକେଇବା 1 -2 -3, ଏଠି ପକେଇବା ପ୍ଲସ୍ 1 3, ଏଠି ପକେଇବା -1 -2, -3। ଦେଖ କ'ଣ ଆମେ ପାଇଛେ, ମୂଲ୍ୟ ପାଇଛେ ଆମେ ଗୋଟେ ପାଇଛେ 1 2 2 1, ପି ବିନ୍ଦୁର 2 1, ଏଟା 1 2, ରଖ 2 1 1 2। ଆଚ୍ଛା, 2 1, ଏଇଟା ସିଧା 2, ଏଇଟା ସିଧା ବିନ୍ଦୁଟା ପାଖାପାଖି ଏଇଠି ପାଇବା। ଏଇଟା ହେଲା P1 ର କ'ଣ 1, ଆଉ ଗୋଟେ ହବ 1 2, କାରଣ 1 2 ଏଇ ସିଧା ଯିବ, ଏଇ ସିଧା ଗଲେ ଏଇଟା 2 ପାଇବା, ତାମାନେ ଏଟା ହବ 1 2, ଏଇଟା ହେଲା P2, ଏଟା ହେଲା P1। Next ଦେଖ, ଆମର 2 3 2 2 3 3 2 2 3, ତାହେଲେ 3 2 ଏଇଟା ହେଲା L2 ର 3 2, ଦେଖିଦିଅ 3 2 3 2 3 2, ତାମାନେ ଏଇଠି ପାଇବା, ଏଇଟା ହେଲା Q1, ଆଉ ଗୋଟେ ହେଲା 2 3, ତାମାନେ ଏଇଠି ପାଇବା, କୋଉଠି ପାଇବା? ଏଇଠି ପାଇବା, ତାମାନେ ଏଇଟା ହେଲା କେତେ 2 3, ଏଟା ହେଲା କ'ଣ Q2। ଦେଖ ଆମେ ଯୋଉ ପ୍ରଥମେ ଯୋଉ ପାଇଲେ ୟାକୁ ଯୋଗ କରିବା, ପ୍ରଥମେ ୟାକୁ ଭଲସେ ଯୋଗ କରିବା। ଦେଖ L1, ଆଉ ଗୋଟେ ଦେଖ ପିଲେ, ଦେଖ ଇଏ ସେ ଏଇ L1 L2, କିନ୍ତୁ ଏଠି କ'ଣ ହେଲା ନା ସସମାନ୍ତର, ମାନେ ଏଇଠୁ ଏଇଠୁ ଯେତିକି ଦୂରତା, ଏଇଠୁ ଏଇଠୁ ସେତିକି ଦୂରତା, L1 L2 ଠାରୁ ଯେତିକି ଦୂରତା L ଠାରୁ, ତାମାନେ ଆମେ କହିପାରିବା L1 L2 କ'ଣ କ'ଣ ଆମେ କହିପାରିବା। ଦେଖ ପ୍ରଥମେ ତ ଆମେ କହିପାରିବା L1 L2 କ'ଣ ହେବେ ନା ସହସମାନ୍ତର। L1 ଓ L2 ରେଖାଦ୍ୱୟ ସହ ସମାନ୍ତର। କ'ଣ କହିପାରିବା? ସହ ସମାନ୍ତର। ଏଟା ପିଲା ତମର ଯୋଉ ସମାଧାନ ହେଲା, ଏଟା ସମାଧାନ ହେଇପାରିଲା କି? ହେଇପାରିଲାନି। ତାମାନେ ଏଠି ଲେଖିବା ସମାଧାନ ଅସମ। ଆଉ କ'ଣ କହିପାରିବା? ଅସଙ୍ଗତ, ମାନେ ସଙ୍ଗ ହେଇନାହାନ୍ତି, କ'ଣ ହେଇଛନ୍ତି? ଅସଙ୍ଗତ।